ରାଜେନ୍ଦ୍ର ଢୋଲକିଆ କାହାର? ବିଜେଡିର ନା ବିଜେପିର? ସହାନୁଭୂତି ଭୋଟ ହାତେଇବା ପାଇଁ ରାଜେନ୍ଦ୍ର ଢୋଲକିଆଙ୍କୁ ଦୁଇ ଦଳର ଭରସା। ଉଭୟ ବିଜେଡି ଓ ବିଜେପିର ବ୍ୟାନର ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ। କ୍ୟାମ୍ପେନ୍ ବେଳେ ବି ଫଟୋରେ ରହୁଛି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ। କିନ୍ତୁ କାହା ସପକ୍ଷରେ ଯିବ ସହାନୁଭୂତି ଭୋଟ, ଏହାକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା ଆଲୋଚନା। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେପି ଖେଳିଥିଲା ଢୋଲକିଆ ପରିବାର କାର୍ଡ। ପ୍ରଥମେ ଜୟ ଢୋଲକିଆଙ୍କୁ ଦଳରେ ମିଶାଇଲା ବିଜେପି, ପରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାଙ୍କୁ ପ୍ରାର୍ଥୀ କଲା। ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଲୋକଙ୍କ ସହାନୁଭୂତି ନିଜ ଦଳ ସପକ୍ଷରେ ଆଣିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ନୂଆପଡ଼ାରେ ବିଜେପିର ବିଜୟକୁ ସୁନିଶ୍ଚିତ କରିବା ପାଇଁ ଜୟଙ୍କୁ ଦଳରେ ସାମିଲ କରିବା ପ୍ରମୁଖ ଲକ୍ଷ୍ୟ ଥିଲା। ଉଭୟ ଜୟ ଢୋଲକିଆ ଓ ବିଜେପି ଶିବିର ପ୍ରଚାର ବେଳେ ପୋଷ୍ଟର ବ୍ୟାନରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରୁଛନ୍ତି। କେବଳ ଜୟ ଢୋଲକିଆ ନୁହେଁ, ରାଜେନ୍ଦ୍ରଙ୍କ ଲେଗସିକୁ ବିଜେପି ଶିବିରକୁ ନେବାକୁ ଉଦ୍ୟମ ଚଳାଇଛି ବିଜେପି। କିନ୍ତୁ ଏଥିରେ କେତେ ସଫଳ ହେଉଛି ବିଜେପି, ତାକୁ ଅପେକ୍ଷା।
ମୁଁ ଭାବି ବି ନଥିଲି ଯେନ୍ ପ୍ରକାର ଆଶୀର୍ବାଦ ମୋତେ ମିଲବା, ଯେନ୍ ପ୍ରକାର ସେବା କାମ ବାପା କରି ଆସିଛନ୍, ଜନ ସମୁଦାୟଙ୍କର ବି ବିଶ୍ୱାସ ମୋତେ ମିଳୁଛି କି ସେ ପ୍ରକାର ଆଶୀର୍ବାଦ ଏ ପିଲା ବି କରିବ। ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ, ମୋର ବାପାଙ୍କ ଯେନ୍ ଅଧୁର ସ୍ୱପ୍ନ କି ନୂଆପଡ଼ା ଜିଲ୍ଲାକେ ଆମେ ଶ୍ରେଷ୍ଠ ଜିଲ୍ଲା ରୂପେ ଗଠନ କରବାର ସ୍ୱପ୍ନ ଉପରେ ନିଶ୍ଚିତ ରୂପରେ ଅଞ୍ଚଳର ସମାଜ ସେବା କରିବା ପାଇଁ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି। ଆସନ୍ତା 11 ତାରିଖ ଦିନେ ଆମେ ଡବଲ ଇଞ୍ଜିନ୍ ସରକାରକେ ଟ୍ରିପଲ ଇଞ୍ଜିନ୍ ସରକାରରେ ଗଠନ କରିବୁ।
ସେପଟେ ରାଜେନ୍ଦ୍ର ଢୋଲକିଆ ଓ ତାଙ୍କ ଲେଗସି ପ୍ରସଙ୍ଗରେ ଘେରିଛି ବିଜେଡି। ବାପାଙ୍କ ଲେଗସିକୁ ପୁଅ ଜୟ ଢୋଲକିଆ ଅଣଦେଖା କରୁଛନ୍ତି। ବିଜେଡିର ବରିଷ୍ଠ ନେତା ଓ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ଭାଷଣ ଓ ପ୍ରଚାର ବେଳେ ଏହି ପ୍ରସଙ୍ଗ ଉଠାଇଛନ୍ତି। ବିଜେଡି ଟିକେଟରେ 2009, 2019 ଓ 2024ରେ ତିନିଥର ବିଧାୟକ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ନବୀନଙ୍କ ସରକାରରେ ମନ୍ତ୍ରୀ ବି ହୋଇଥିଲେ। ନବୀନ ବାବୁଙ୍କର ଅନେକ ଅବଦାନ ରହିଛି ନୂଆପଡ଼ା ପାଇଁ। ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାବାସୀଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ତାଙ୍କ ଅଧୁରା କାମକୁ ବିଜେଡି ଆଗକୁ ନେବ ବୋଲି ପ୍ରଚାର ବେଳେ କହିଛି। ବିଜେଡି ସିଧା ସିଧା କହୁଛି ରାଜେନ୍ଦ୍ର ଢୋଲକିଆ ଆମର। ଏଭଳି ସ୍ଥିତିରେ ଲୋକଙ୍କ ସହାନୁଭୂତି ବିଜେଡି କେତେ ନିଜ ସପକ୍ଷକୁ ଆଣିପାରୁଛି, ତାହା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ।
ନବୀନ ପଟ୍ଟନାୟକଙ୍କର ବିକଶିତ ନୂଆପଡ଼ା ଗଠନ କରିଥିବାର ଗୋଟେ ମୁଦ୍ଦା ରହିବ। ଲୋକଙ୍କ ଜନସେବା ଯେଉଁ ଜନହିତକାରୀ ଯୋଜନା କରିଛି ତାହା ଗୋଟେ ମୁଦ୍ଦା ରହିବ ଏବଂ ଏଇଠି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆଜି ଓଡ଼ିଶାରେ କେତେ ଲୋକଙ୍କୁ ହା ହୁତାଶ କରି ମାରି ସାରିଲାଣି।
ଜୟ ଢୋଲକିଆଙ୍କୁ ବିଜେପି ନେବାରେ ସଫଳ ହୋଇଛି ସତ, କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ଲେଗସିକୁ କିଏ କେତେ ପରିମାଣରେ ନିଜ ସପକ୍ଷରେ ନେଇପାରୁଛି, ତାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ। ନୂଆପଡ଼ା ପାଇଁ କିଏ କ'ଣ କରିଛନ୍ତି, ନବୀନ ପଟ୍ଟନାୟକ କ'ଣ କରିଛନ୍ତି, ବିଜେପି ସରକାର ଆସିବା ପରେ ନୂଆପଡ଼ାବାସୀଙ୍କର କ'ଣ ଉନ୍ନତି ହୋଇଛି, ରାଜେନ୍ଦ୍ର ଢୋଲକିଆ ବିଜେଡିର ନା ବିଜେପିର, ଏହାର ଉତ୍ତର ନୂଆପଡ଼ାବାସୀ ଆସନ୍ତା ନଭେମ୍ବର 11ରେ ଦେବେ। ନୂଆପଡ଼ାରୁ କୁନୁ କରୁଆଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।